ତ୍ରିସ୍ତରୀୟ ନିର୍ବାଚନ ଏବେ ଜୋରସୋର ସରଗରମ ହେଲାଣି। ଗାଁ ଗାଁରେ ନିର୍ବାଚନୀ ପ୍ରଚାର ଏବେ ଉଷୁମ ଧରିଲାଣି। ଆଜି ନାମାଙ୍କନର ପ୍ରଥମ ଦିନରେ ପଞ୍ଚାୟତ ସ୍ତରରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଆଶାୟୀ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ପ୍ରାର୍ଥୀମାନେ କୋଭିଡ କଟକଣା ଭିତରେ ନାମାଙ୍କନ ପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି। ଏଥର ନିର୍ବାଚନ ପ୍ରଚାରରେ ଡିଜିଟାଲ ପ୍ରଚାରକୁ ଗୁରୁତ୍ୱ ଦେବା ସହ ନିର୍ବାଚନୀ ସଭାକୁ ବାରଣ କରାଯାଇଛି। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।